ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ଭାଇନା ନେଇଯାଅ, ଭାଇନା, ଆମ ଜଗାକୁ ତୁମେ ନେଇଯାଅ, ସୁରକ୍ଷିତ ଭାବରେ ତାକୁ ଲୁଚେଇ ରଖିବ। ଆଉ ଏମିତି ଭାବରେ ଲୁଚେଇ ରଖିବ ଯେମିତି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିବ। ହେଲେ ଗୋଟାଏ କଥା ମନେ ରଖିଥିବ ଭାଇନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସିଏ ସବୁ ଦେଖେ, ସବୁ କିଛି ଦେଖେ।
ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବ।
ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲା।
ମୋ ଜଗାକୁ ଅବିଶ୍ୱାସ କରୁଛୁ କି?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ?
ମା,
ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ, ନିଶ୍ଚୟ।
ଅଜୁ ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛୁ? କାହିଁକି ଆଉ ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣିଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲାବେଳେ ଭିଡିଓ କରିଛି।
ହେ ଭଗବାନ,
ଆଁ?
ରାଧା, ଅଜୁ ଭାଇ, ତମମାନେ ମତେ କ୍ଷମା କରିଦେବ। ଏଠି ଯାହା ସବୁ ଘଟିଗଲା ତମେ ମୋ ମାକୁ କିଛି ବି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିଲୁ ସୁନା। ତୁ କେବେ ବି ବଡ଼ ମାକୁ କହିବୁନି ଯେ ତା କଳା ସାଧୁ ତା ପୁଅ ବାଇଆ ନୁହଁ, ବରଂ ବାବର ମିଆଁ ନେଇଯାଇଛି ବୋଲି। କିଛି କହିବୁନି, ତୁ ଚୁପ୍ ରହିବୁ।
ଏ ରାଧା, ସତରେ କଣ ଆମ କଳା ଶାନ୍ତ ଆଉ ଫେରିବନି?
କାଇଁ, ସେ କୁଆଡ଼େ ଯାଇଥିଲା କି ଫେରିବ? ଆଲୋ, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବ କି ନ ଫେରିବ ପଚାରୁନି। ହେଲେ ସେ ତ କୁଆଡ଼େ ଯାଇନାହିଁ, ଆଉ ତୁ ମୋତେ ଏ କଥା କ'ଣ ପଚାରୁଛୁ? ଆଉ ଯେତେବେଳେ ସେ ଯୁଆଡ଼େ ଯାଇଥିବ, ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେଲୋ। ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ନିଜଠାରୁ ବି ମୋ ଜଗା ଉପରେ ମୋର ଭାରି ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ଆରେ ତତେ ତ ରାଧା ଡାକୁଛି ରେ ଜଗା। ଆରେ କୋଉଠି ଅଛୁ ତୁ? ଆରେ ଆ, ବିପଦ ଚାଲିଗଲାଣି, ଆରେ ଏବେ ଫେରିଆ। ତୁ କଣ ଠିଆ ହେଇକି ଦେଖୁଛୁ ମୁଁ କେମିତି ଡାକୁଛି ନା କଣ? ଆଲୋ, ଜଗା କଣ ଏକା ମୋର ତୋର ନୁହଁ? ଆଲୋ, ସିଏ ପରା ଇଏ ସାରା ବିଶ୍ୱର। ଆଲୋ ଡାକେ।
ଆରେ ଜଗା, ଆରେ ଫେରିଆ ରେ, ତୋତେ ସବୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରିଆ,
ଆଲୋ ଭାଇ, ତୁ ବି ଡାକେ।
ଏ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ରେ ଜଗା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ନା ଦିଦି, ଶୁଣ, ଯେତେ ଶୀଘ୍ର ପାରୁଛ ଏ ଟଙ୍କା ଧରି କୋଉଠି ଲୁଚେଇ ଦିଅ। ତା ନହେଲେ ସେ ରୋହିଣୀ ଗୋପୀତ ଜାଣିବେ ତମେ ତାଙ୍କୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମମାନଙ୍କୁ ସିଧା ହରାମ କରିଦେବେ। ଦରକାର ପଡ଼ିଲେ ତମମାନଙ୍କ ବେକ କାଟିବାକୁ ପଛେଇବିନି। ମୁଁ ଯାଉଛି ଦିଦି, ଆଉ ସବୁ କଥା ପଛରେ କହିବି।
ହଉ ହଉ, ତୁ ଯା, ଦେଖିକି ଯିବୁ, ଯା ଶୀଘ୍ର ଯା, ଶୀଘ୍ର ଯା।
ଏ ରାଧା, ହ୍ୟାଲୋ ହ୍ୟାଲୋ, ଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ, ସପନ କାହିଁକି ହବ, ପୁରା ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେ କଥା ପଛରେ କହିବି। ହେଲେ ଭାଇ, କାଳେ କିଏ ସେମାନେ ଆସି ପୁଣି ପହଞ୍ଚିଯିବେ। ଆମେ ଆଉ ଗୋଟେ କାମ କରିବା, ଏଇଠି ଆଉ ଆକୁ ରଖିବାନି। ତୁ ଆକୁ ଥ, ଆମେ ଆମ ଘରକୁ ନେଇଯିବା।
ହଁ ହଁ ହଁ।
ଥ ତାକୁ।
ଏ ଉଠୁନି ଲୋ।
ଉଠୁନି?
ନାଇଁ।
ହେଇଲୋ, ଏ ତାର ତା ରଙ୍ଗ ଦେଖି ଆରମ୍ଭ କଲା, କଣ କରିବୁ କଣ ମଣିଷ ହେଇଛନ୍ତି?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କଣ ଯାଉଛି? ତାକୁ ତ ସଦାବେଳେ ରଥଯାତ୍ରା ଲାଗିଛି ନା। ହ୍ୟାଲୋ, ଆଲୋ ଭାଇ, ତୁ ଉପରକୁ କୁଆଡ଼େ ମୁଣ୍ଡିଆ ମାରିଲୁ? ତାକୁ ଉଠାବା। ଭାଇ, ତୋର ହଉଛି କଣ?
ଆଲୋ ସତରେ ଲୋ, ସତରେ ଇଏ ଉଠୁନି।
ଆରେ ଉଠୁନ କଣ? ସେ ରୋଇକିଆ ଯଦି ପଳେଇ ଆସିବେ ଜାଣିପାରୁଛୁ। ଆମର ଆମ କଥା ଛାଡ଼, ଯାହା ହବ ବାଗ ବୁଝିଲୁ ମୁଁ, କିନ୍ତୁ ତତେ ଅନା ନେଇକି କୁଆଡ଼େ ପଳେଇ ତୁ ଆଉ ଏ ଯୋଉ ଖାଦ୍ୟ ଓଡ଼ିଶାରେ ଖାଇପାରିବୁନି। ଆରେ ଉଠିବ ଲୋ ଭାଇ, ସେ ଉଠିବ ବା। ସେ ବା ବଡ଼ ରସିକିଆଟା, ତମେ ଜାଣିନ? ତମେ ମନେ ମୋ ସାଙ୍ଗେ ସବୁ ପାଳି ଧରିବ, ଧରିବନି?
ହଁ।
ଓ ଭଗବାନ।